ଆଜି ଭୋଗରାଇ ଆସିଛନ୍ତି, କ'ଣ କାର୍ଯ୍ୟକ୍ରମ ଅଛି, ସେ ବାବଦରେ କ'ଣ କହିବେ?
ଆଜି ଆମ ସମସ୍ତଙ୍କ ପାଇଁ ଆଜି ଦୁଃଖଦ ଘଟଣା ଘଟିଛି। ଯେଉଁ ସୌମ୍ୟାଶ୍ରୀ ବିଶି ଆତ୍ମଦାହ କରି ଏମ୍ସରେ ଚିକିତ୍ସିତ ହେଉଥିଲେ, ଆଜି ସେ ଇହଲୀଳା ସମ୍ବରଣ କରିଛନ୍ତି। ତାଙ୍କର ଅକାଳ ମୃତ୍ୟୁ ହେଇଛି। ତାଙ୍କର ଏ ମୃତ୍ୟୁ ପାଇଁ ମୁଁ ଅତ୍ୟନ୍ତ ଦୁଃଖିତ। ତାଙ୍କୁ ମୁଁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ତାଙ୍କର ପରିବାର ବର୍ଗଙ୍କୁ ସମବେଦନା ଜଣାଉଛି। ପ୍ରଭୁ ଜଗନ୍ନାଥ ତାଙ୍କୁ ତାଙ୍କ ପାଦ ତଳେ ରଖନ୍ତୁ, ଏହା ହିଁ କାମନା କରୁଛି। ଏବଂ ଏହି ଅବସରରେ ଆଜି ସୌମ୍ୟାଶ୍ରୀକୁ ସକାଳେ ଆଣି ତାଙ୍କର ଦାହ ସଂସ୍କାର କରାଗଲା। ଆମେ ପରିବାର ବର୍ଗଙ୍କୁ ସମବେଦନା ଜ୍ଞାପନ କରିବା ପାଇଁ ବିଜୁ ଜନତା ଦଳର ପ୍ରତିନିଧି ମଣ୍ଡଳୀ ଆସିଛୁ, ତାଙ୍କ ଘରକୁ ବର୍ତ୍ତମାନ ଯିବୁ। ଏବଂ ଏହି କ୍ୟାଣ୍ଡେଲ ଶୋଭାଯାତ୍ରା, ଯାହା ଭୋଗରାଇ ଅଞ୍ଚଳର ସମସ୍ତ ଛାତ୍ରଛାତ୍ରୀ ସୌମ୍ୟାଙ୍କ ସ୍ମୃତିରେ ଏବଂ ତାଙ୍କୁ ନ୍ୟାୟ ପ୍ରଦାନ କରିବା ପାଇଁ ଆଜି ଆକୁଳ ଚିତ୍କାର କରୁଛନ୍ତି, ସେଇ କ୍ୟାଣ୍ଡେଲ ଶୋଭାଯାତ୍ରାରେ ମଧ୍ୟ ଆମେ ସାମିଲ ହେଇଛୁ। ଏବଂ ନିଶ୍ଚିତ ଭାବରେ ଆମେ କହିବାକୁ ଚାହୁଁଛୁ ଯେ ଏଇଭଳିଆ ଅଭାବନୀୟ ଘଟଣା କାହା ପାଇଁ ହେଇଛି? ସୌମ୍ୟାଶ୍ରୀ ଭଉଣୀ 10 ଦିନ ପୂର୍ବରୁ ସମସ୍ତଙ୍କୁ ଜଣେଇଲେ ଯେ ମୋର ଏଇଭଳିଆ ମୋତେ ସେକ୍ସୁଆଲ୍ ହ୍ୟାରାସମେଣ୍ଟ କରାହେଉଛି, ମୋତେ ନିର୍ଯାତନା ଦିଆଯାଉଛି, ମୋତେ ଉତ୍ପୀଡ଼ନ କରାଯାଉଛି। ଏବଂ ସମସ୍ତ ତଳ ଉପରୁ ତଳ ପର୍ଯ୍ୟନ୍ତ ଯେତେ ଅଛନ୍ତି କର୍ମକର୍ତ୍ତା, ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ, ସାଂସଦ, ବାଲେଶ୍ୱର ବିଧାୟକ, ସମସ୍ତଙ୍କୁ କହିଲା ପରେ ମଧ୍ୟ କେହି ତାଙ୍କର ଗୁହାରି ଶୁଣିଲେ ନାହିଁ। ଏବଂ ସେ ଯେଉଁ HOD ତାଙ୍କୁ ଯୌନ ନିର୍ଯାତନା ଦେଇଥିଲା, ତା ସାମ୍ନାରେ ପ୍ରିନ୍ସିପାଲ ତାଙ୍କୁ ଡକେଇ ଆହୁରି ଅକଥନୀୟ ଅତ୍ୟାଚାର ଦେଲେ। ତେଣୁ ସେ ଆତ୍ମଦାହ କଲେ। ଏଇଟା ନିଶ୍ଚିତ ଭାବରେ ତଦନ୍ତ ପରିସରଭୁକ୍ତ କରାଯାଉ ସମସ୍ତଙ୍କୁ, କିଏ ତାଙ୍କୁ ପ୍ରବର୍ତ୍ତାଇଥିଲା, କିଏ ପେଟ୍ରୋଲ ଆଣିଥିଲା, କିଏ ତାଙ୍କୁ ଲେଖିକିରି ଦେଲା ପରେ ବି ଶୁଣିନଥିଲେ, ସେ ସମସ୍ତେ ତଦନ୍ତ ପରିସରଭୁକ୍ତ ହୁଅନ୍ତୁ। ଏବଂ ବିଜୁ ଜନତା ଦଳ ଦାବି କରୁଛି ସମସ୍ତଙ୍କୁ ଗିରଫ କରାଯାଉ, ନ୍ୟାୟିକ ତଦନ୍ତ କରାଯାଉ, ନ୍ୟାୟିକ ତଦନ୍ତ କରାଯାଉ ଏବଂ ସମସ୍ତଙ୍କୁ କଠୋରରୁ କଠୋର ଦଣ୍ଡ ଦେଇ ଏହି ସୌମ୍ୟାଶ୍ରୀ ଭଉଣୀକୁ ନ୍ୟାୟ ପ୍ରଦାନ କରାଯାଉ। ବିଜୁ ଜନତା ଦଳ ସବୁବେଳେ ମହିଳାଙ୍କ ସାଙ୍ଗରେ ଅଛି। ଯଦି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆ ନଯାଏ, ତାହେଲେ ଏହି ଆନ୍ଦୋଳନ ଯାହା, ଏଇ ଲଢ଼େଇ ସୌମ୍ୟା ଭଉଣୀକୁ ନ୍ୟାୟ ଦେବା ପାଇଁ ଚାଲିଛି, ଏଇଟା ଅନବରତ ଭାବରେ ଚାଲିବ ଏବଂ ଏଇ ନ୍ୟାୟ ମିଳିବା ପାଇଁ ଆମେ ସମସ୍ତେ ଏହି ଲଢ଼େଇରେ ସାମିଲ ହେଇଛୁ।